ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ସାଙ୍ଗେ ଯେମିତି ଦେଖିପାରୁଥିବେ ଅଛନ୍ତି ଅମିତ ଭାଇ, ସ୍ୱସ୍ତିକ ମୋଟର୍ସ ଅମିତ ଭାଇ। ଅମିତ ଭାଇଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ତାଙ୍କ ସ୍ୱସ୍ତିକ ମୋଟର୍ସ ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ସବୁ ସେକେଣ୍ଡ ହ୍ୟାଣ୍ଡ କାର୍ ଆପଣ ଏଠି ଦେଖିପାରୁଥିବେ। ଆଜି ଏ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ସେଇଠୁ ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ଆରାମସେ ସ୍ୱସ୍ତିକ ମୋଟର୍ସରେ। ଆପଣଙ୍କ ପସନ୍ଦର ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ କାର୍ ନେଇକି ଆରାମସେ ଯାଇପାରିବେ। ତେବେ ଯଦି କହିବା, ଆମ ଚ୍ୟାନେଲ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ କ'ଣ ସବୁ ସନ୍ଦେହ ରହୁଛି, ତାକୁ ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଯଦି କହିବା ଅମିତ ଭାଇ, ଆମର ଏଇ ଭିଡ଼ିଓରେ ଆଜି ଦର୍ଶକ ବନ୍ଧୁ ଯେଉଁ ଦେଖିପାରୁଥିବେ, ପାଖରେ ଗୋଟେ ବୋଲେରୋ ବି ଅଛି, ଅଲଗା ଗାଡ଼ି ବି ସବୁ ଅଛି। କେତେ ଟଙ୍କା ନେଇ କେତେ ଟଙ୍କା ସବୁ ଗାଡ଼ି ଦେଖିବାକୁ ମିଳିବ?
ଆଜି ଆପଣ ଟିକେ ହାଇ ବଜେଟ୍ ଗାଡ଼ି ଦେଖିବାକୁ ମିଳିବ। ସବୁ ଷ୍ଟାର୍ଟିଂ ଯାହା ବି ହେଲେ ଆପଣଙ୍କୁ ସେଇ 3.5 ଲକ୍ଷ ଟଙ୍କା ପାଖାପାଖି।
3.5 ଲକ୍ଷରୁ ନେଇକି ତଥାପି 3.5 ଲକ୍ଷ ଟଙ୍କାରୁ ନେଇକି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଦେଖିବାକୁ ମିଳିବ।
7 ଲକ୍ଷ ପର୍ଯ୍ୟନ୍ତ।
ଏଠି ଆପଣଙ୍କୁ ଆରାମସେ ରିଫାଇନାନ୍ସ ଗାଡ଼ି ମିଳିଯିବ, ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି ଆଉ ଅନ୍ the table ଆପଣଙ୍କୁ ନେଗୋସିଏସନ୍ ବି ଗାଡ଼ି ଉପରେ ମିଳିଯିବ। ତେବେ ଅମିତ ଭାଇ, ଆମ ପାଖରେ ଯେଉଁ ଅଛି ଏଇ ଯେଉଁ ହ୍ୱାଇଟ୍ କଲର୍ ମହିନ୍ଦ୍ରା ବୋଲେରୋ, ଏଇ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା 2017ର ଅଛି।
2017ର।
Bolero plus.
Bolero plus. ଯଦି କହିବେ କେତେ ସିଟର?
AC। ଏଇଟା 10 ସିଟର ଅଛି।
10 ସିଟର ଅଛି। ବାବରେ, 10 ସିଟର ଅଛି। ଗାଡ଼ିରେ ଏସି ବି ଇନବିଲ୍ଡ ଅଛି।
ହଁ।
ଯଦି କହିବ, ମୁଁ ପ୍ରାୟ ଗାଡ଼ିରେ ଯାଇଛି ବୋଲେରୋ ଗାଡ଼ି, ତାতে ଏସି ନଥାଏ।
ନଥାଏ, କିନ୍ତୁ ଏଇଟା ଏସି ଅଛି। 17 ଗାଡ଼ି ନା, ଏସି ଅଛି।
ଗାଡ଼ିରେ ଏସି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଗାଡ଼ି ବି ଭଲ କଣ୍ଡିସନରେ ଅଛି। ଆଉ ଚକା ଭାଇ, ଯଦି କହିବା କୋଉ ଯେଉଁ କଣ୍ଡିସନ ଅଛି, କେତେ କଣ ଚଲେଇବ?
ଆରାମସେ ଆହୁରି 10-20 ହଜାର ଚାଲିବ।
ଆହୁରି 10-20 ହଜାର ଚାଲିବ। ଆଉ କହିବ, ଏଇ ଗାଡ଼ି ଭାଇ କେତେ ବି ମାଇଲେଜ ଦେଖାଉଛି?
15 ଖଣ୍ଡେ ଦେଖେଇବ ଆପଣଙ୍କର।
15 ଆସିବ। ମାନେ ଏତେ ବଡ଼ ଗାଡ଼ି ହେଇକି ଆପଣଙ୍କୁ ତଥାପି 15 ଆସିବ।
ବୋଲେରୋ ପ୍ଲସ୍ଟା ମାର୍କେଟରେ ଚାଲିଥାଏ, ବହୁତ ଭଲ ମାଇଲେଜ ଥାଏ, ମେଣ୍ଟେନାନ୍ସ କମ୍ ରହେ।
ମେଣ୍ଟେନାନ୍ସ ବି କମ୍ ଥାଏ।
ଏଇଟା ସ୍ପେଶାଲି ଫର୍ ମାନେ କ'ଣ କହିଲେ, ଆମର କମର୍ସିଆଲ ପାଇଁ।
ଆଉ 10 ସିଟର କମର୍ସିଆଲ ଯାହା ବି ହେଲେ ଆପଣ ଆରାମସେ 10 ଜଣଙ୍କୁ ନେଇକି ଆରାମସେ, ପୁଣି ଏସି ଥଣ୍ଡା କରିକି ପୁରା ଆରାମସେ ଚିଲ୍ କରିକି ନେଇକି ଯାଇପାରିବେ। ଯଦି କହିବେ, ଏଇଟା ଫାଷ୍ଟ ଓନର ଗାଡ଼ି ଅଛି?
ହଁ, ଫାଷ୍ଟ।
ଆଉ ଗାଡ଼ି କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଚାଲିଛି 50,000।
50,000 ଭିତରେ ଚାଲିଛି। ଆଉ ପ୍ରାଇସିଂ ଭାଇ କେତେ ଅଛି?
ଏଇଟା ଫାଇନାଲ୍ 6.50 ଅଛି।
6 ଲକ୍ଷ।
ନେଗୋସିଏସନ୍ ଅଛି ଆଉ।
6,50,000 ଅଛି। ଗାଡ଼ି ଉପରେ ନେଗୋସିଏସନ୍ ବି ଆପଣଙ୍କୁ ମିଳିଯିବ, ଅନ୍ the table negotiation ଅଛି। ଆଉ ଇନ୍ସୁରାନ୍ସ କଥା କହିବା?
ଅଛି ଇନ୍ସୁରାନ୍ସ।
ରିଫାଇନାନ୍ସ ବି ହେଇଯିବ?
ହଁ।
ଗାଡ଼ି ଉପରେ ରିଫାଇନାନ୍ସ ବି ହେଇଯିବ। ଏଇ ଗାଡ଼ିଟା ନେବାକୁ ବହୁତ ଲୋକ ଚାହୁଁଥିବେ। ଏଥିରେ ମିନିମମ୍ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ମିନିମମ୍ 1.5, ମାନେ 1.5 ଲକ୍ଷ ଟଙ୍କା ଡିପି ଅଛି।
1.5 ଲକ୍ଷ ଟଙ୍କା ମାନେ ମିନିମମ୍ଟା?
ମିନିମମ୍।
ଯଦି ଆପଣ ମାନେ ଯଦି ଷ୍ଟ୍ରଙ୍ଗ ସେମିତି ଅଛି ଆଉ ଇନକମ୍, ସାଲାରୀ ଇନକମ୍ ବି ଅଛି ଆଉ ବିଜନେସ୍ ପ୍ରୁଫ୍ ବି ଅଛି, IT return ବି ଥିବ ଯଦି, 1.5 ଲକ୍ଷ ଟଙ୍କାରେ ଆପଣ ଡିପି ଦେଇକି ଆରାମସେ ବୋଲେରୋ 10 ସିଟର ଗାଡ଼ି ଗୋଟେ ନେଇକି ଯାଇପାରିବେ, ବୋଲେରୋ ପ୍ଲସ୍ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ଫୋର୍ଡ଼ର ଏକୋ ସ୍ପୋର୍ଟ, ସିଲଭର କଲର୍ ଅଛି। ଯଦି କହିବା, ଏଇଟା ଭାଇ କେଉଁ ମଡ଼େଲଟା ଅଛି?
2018।
2018। ଯଦି କହିବା, ଟପ୍ ମଡ଼େଲ?
ପୁରା top model, titanium plus.
Titanium plus ଅଛି, ପୁରା ଟାଇଟାନିୟମ୍ ପ୍ଲସ୍। ଗାଡ଼ିଟି ବଢ଼ିଆ ଜବରଦସ୍ତ ଲୁକ୍ରେ ଦେଖାଯାଉଛି। ସିଲଭର କଲର୍ଟା ଆହୁରି ପୁରା ବାହାରିକି ଆସୁଛି କଲର୍ ଗାଡ଼ି ଦେହରୁ। ଆଉ ଯଦି କହିବା, ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ।
ଡିଜେଲ ଗାଡ଼ି ଅଛି। ଆଉ ଡିଜେଲ ଗାଡ଼ି ଅଛି। ଭାଇ, କେତେ କ'ଣ ଚାଲିଥିବ ତଥାପି?
35,000 ଚାଲିଛି।
35,000 ଚାଲିଛି।
With service history.
Service history ସହ 35,000 କିଲୋମିଟର ଗାଡ଼ିଟି ଚାଲିଛି।
35,000।
ଆଉ ଯଦି କହିବା ଭାଇ, ଇଏ ମାନେ କେଉଁ ଇୟର୍ ଅଛି?
2018।
2018ର, ଫାଷ୍ଟ ଓନର ଗାଡ଼ି।
First owner.
First owner ଗାଡ଼ି ଅଛି। ଆଉ ଗାଡ଼ିରେ ଭାଇ ଯଦି କହିବା, ଇଣ୍ଟେରିୟର ଆମର ଯେଉଁ ଭିତରେ ସବୁ କଣ୍ଡିସନ୍ ଅଛି, କ'ଣ କ'ଣ ଫିଚର୍ସ ମିଳିଯିବ ସବୁ?
ଏଥିରେ ଆମର ଟିଟାନିୟମ୍ ପ୍ଲସ୍ ନା, ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ। ତାପରେ ଆପଣଙ୍କ ଏୟାର ବ୍ୟାଗ୍ ଚାରିଟା ପାଇଯିବେ, ତାପରେ ଆଲୟ ହ୍ୱିଲ୍ସ ପାଇଯିବେ, ସବୁ କିଛି ଏଥିରେ, ମାନେ ଟୋଟାଲ ଫୁଲ୍, ମାନେ ଫୁଲି ଲୋଡେଡ୍ ଗାଡ଼ି।
ପୁରା ଫୁଲି ଲୋଡେଡ୍ ଗାଡ଼ି। ଆଉ ଚକା ଯେଉଁ କଣ୍ଡିସନ୍ ଅଛି ଭାଇ, କେତେ ଚାଲିବ?
ନୂଆ ଗାଡ଼ିଟା 35,000 ଚାଲିଛି, ଆହୁରି 50,000 ଚାଲିବ ଇଏ, 30 ଆଉ 20-25 ହଜାର ତ ମିନିମମ୍ ଚାଲିବ।
ଆଉ 25,000 କିଲୋମିଟର ଆରାମସେ ଚଲେଇ ପାରିବେ। ତାପରେ ହିଁ ଆପଣଙ୍କୁ ଚକା ଚେଞ୍ଜ କରି ଟାୟାର ଚେଞ୍ଜ କରିବାକୁ ପଡ଼ିବ। ଆଉ ପ୍ରାଇସିଂଟା ଭାଇ କେତେ ଅଛି?
ଏଇଟା ଫାଇନାଲ୍ ଅଛି, ଆପଣଙ୍କୁ ଆସିବ 660।
6,60,000। ସେତେବେଳେ ନୂଆ କେତେ ଆସୁଥିଲା ଭାଇ?
ଏଇଟା ଆସିଯାଉଥିଲା 12-13 ଲକ୍ଷ 50।
13,50,000 ଟଙ୍କା ଆସୁଥିଲା। ଆଉ ଭାଇଙ୍କ ପାଖରେ 6,60,000 ଟଙ୍କାରେ ଆପଣ ଆରାମସେ ଗୋଟେ ଫୋର୍ଡ଼ ଏକୋସ୍ପୋର୍ଟ ନେଇକି ଯାଇପାରିବେ। ପୁଣି ଗୋଟେ ବଢ଼ିଆ କଲର୍, ସିଲଭର କଲର୍ରେ ଆପଣଙ୍କ ଗାଡ଼ି ମିଳିଯିବ। ଆଗରେ ବଢ଼ିଆ ଦେଖାଯାଉଥିବେ। ଫ୍ରଣ୍ଟ ଯଦି କହିବା, ଫ୍ରଣ୍ଟ ବମ୍ପରଟା ବି ବଢ଼ିଆ ଦେଖାଯାଉଛି, ଗାଡ଼ି ଡିଜାଇନଟା ବି ବଢ଼ିଆ। ଆଉ ଏଠି ଆପଣ ଦେଖିପାରୁଥିବେ ଫୋର୍ଡ଼ ଏକୋସ୍ପୋର୍ଟ ଟାଇଟାନିୟମ୍, ପୁରା ଟପ୍ ମଡ଼େଲଟା। ଆଉ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ପ୍ରାଇସିଂ ବି ଶୁଣିଲେ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଇକୋ ଅଛି, ପୁରା ଡିପ୍ ଗ୍ରେ କଲର୍ ଅଛି। ଗାଡ଼ି ବଢ଼ିଆ ଚକାଚକ ଦେଖାଯାଉଛି, ଭଲ କଣ୍ଡିସନରେ ବି ଗାଡ଼ି ଦେଖାଯାଉଛି। ଭାଇ, ଏଇ ଗାଡ଼ିଟା କେତେ ବର୍ଷ ହେଇଗଲାଣି ତଥାପି?
ଏଇଟା 2020।
ମାନେ ବର୍ଷକ ଭିତରେ ହବ ଗାଡ଼ି?
ବର୍ଷେ ବି ହେଇନି।
ବର୍ଷେ ବି ହେଇନି ଗାଡ଼ି।
ନା।
ନାଇଁ। ଆଉ ଗାଡ଼ିଟା ପୁରା ଯଦି କହିବା ଅରଖ ନୂଆ ଅଛି। ଆଉ ଭାଇ ମାତ୍ର 5,000 ଚାଲିଛି।
ମାତ୍ର 5,000 ଚାଲିଛି ଗାଡ଼ି।
ଆଉ ଏକ ଗାଡ଼ି ପର୍ସନାଲ ନମ୍ବରରେ ଅଛି ଗାଡ଼ିଟି। ଆଉ ଯଦି କହିବା, ଏଇ ଗାଡ଼ିଟା ଖାସ କରି କେଉଁ ଲୋକମାନଙ୍କ ପାଇଁ ହେଇଛି?
ଏଇଟା ଯାହାର ବଡ଼ ଫ୍ୟାମିଲି ଥାଏ, ନହେଲେ ଆପଣଙ୍କର ଧରନ୍ତୁ ବିଜନେସ୍ କରୁଛନ୍ତି ଜିନିଷପତ୍ର ନେବା ପାଇଁ ୟା ଦେହରେ।
ମାନେ ବଡ଼ ଫ୍ୟାମିଲି ଥାଏ, ସେ ଗୋଟେ ଅଧିକ ଟାଇମ୍ ଦେଇକି ଗାଡ଼ି ନେବାକୁ ଚାହୁଁନଥାଏ।
ବାସ୍। କମ୍ ରେଟ୍ରେ ବି ବହୁତ ଲୋକ ଏସି।
ସେଇ ଗାଡ଼ି AC ଅଛି ଭାଇ? ଗାଡ଼ିରେ ଆପଣଙ୍କୁ ଏସି ମିଳିଯିବ।
ଆଉ ଭାଇ, ତଥାପି ଫାଷ୍ଟ ଓନର୍ ଗାଡ଼ି?
First owner.
First owner ଗାଡ଼ି। ଭାଇ, କି ତଥାପି ମାନେ ପ୍ରାଇସିଂ କେତେ?
390 ଅଛି।
3,90,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ତାପରେ ନେଗୋସିଏସନ୍ ଅଛି?
ହଁ, ଅଛି।
ଇନ୍ସୁରାନ୍ସ ବି ଆଭେଲେବଲ୍ ହେଇଯିବ ଆଉ ରିଫାଇନାନ୍ସ?
ହେଇପାରିବ।
ରିଫାଇନାନ୍ସ ବି ଭାଇ ଆଭେଲେବଲ୍ କରେଇଦେବେ। ଆରାମସେ ଗୋଟେ ଇକୋ ଗାଡ଼ି ନେଇକି ଯାଇପାରିବେ। ଯଦି ଫ୍ୟାମିଲି ପାଇଁ ଆପଣ ଗୋଟେ ବଡ଼ ଗାଡ଼ି କି ଯଦି କହିବା ଏର୍ଟିଗା କି ଇନୋଭା ଗାଡ଼ି କିଣିବାକୁ ଚାହୁଁନାହାନ୍ତି, ଏଇ ଗାଡ଼ି ଆରାମସେ ୟୁଜ୍ କରିକି ନେଇପାରିବେ। ଯଦି ଆପଣ ଜିନିଷପତ୍ର ବି ବୋହିକି ନେବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ି ଆରାମସେ ବେଷ୍ଟ ପୁରା ସୁଟ୍ ଆପଣଙ୍କ ପାଇଁକା। ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ଇକୋ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ନା?
ଫାଷ୍ଟ ଓନର।
ଗାଡ଼ିଟି ଫାଷ୍ଟ ଓନର୍ ବି ଅଛି। ଗାଡ଼ିଟା ପୁରା ନୂଆ ଯଦି କହିବା, ଗାଡ଼ି ପାଖାପାଖି ମାନେ ବର୍ଷେ ବି ଗାଡ଼ି ହେଇନି। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଇଅନ୍ ଅଛି। ଏଇଟା ବି ପୁରା ଡିପ୍ ଗ୍ରେ କଲର୍ର ଗାଡ଼ିଟି ଅଛି। ଭାଇ, ଏଇ ଗାଡ଼ିଟା କେତେ ବର୍ଷ
ଏଇଟା 2018 ମସିହାର।
18 ମସିହାର।
20,000 ଚାଲିଛି।
ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। ଗାଡ଼ିଟି ପେଟ୍ରୋଲ ଅଛି, 20,000 ମାତ୍ର ଚାଲିଛି। ଫାଷ୍ଟ ଓନର୍ ଗାଡ଼ି?
ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଭାଇ, ଯଦି କହିବା ଏସି କଣ୍ଡିସନ୍, ଏସି ଚାଲୁଛି ନା ନାଇଁ?
ଗାଡ଼ି ବହୁତ ବଢ଼ିଆ ଅଛି।
ଗାଡ଼ି କଣ୍ଡିସନ୍ ପୁରା ଭିତରେ ଓକେ। ଆଉ ଯଦି ଆଉ କେତେ ଅଛି?
ଏଟା ଏରା ଅଛି। ଏରା ମଡେଲଟା।
ଏରା ମଡେଲ। ଆଉ ହୁଣ୍ଡାଇ ଇଅନ୍ ଏରା ମଡେଲ ଅଛି। ଯଦି ଆପଣଙ୍କ ମୋ କଥାରେ ବି ବିଶ୍ୱାସ ହେଉନି, ଆପଣ ନିଜେ ଆସି ସ୍ୱସ୍ତିକ ମୋଟର୍ସ ନିଜେ ଟେଷ୍ଟ ରାଇଡ୍ କରିପାରିବେ। ଗାଡ଼ି ନିଜେ ଚଲାନ୍ତୁ, ଗୋଟେ ମେକାନିକ୍ ଆଣିକି ବି ଆରାମସେ ଦେଖିପାରିବେ। ତାପରେ ମନକୁ ଯଦି ସନ୍ତୁଷ୍ଟି ଆସୁଛି ଯେ ନାଇଁ, ଗାଡ଼ିଟା ମୁଁ ନେବି, ତାପରେ ଆପଣଙ୍କ ବଜେଟ୍ ଆପଣ ନେଗୋସିଏଟ୍ କରିକି ଆରାମସେ ନେଇପାରିବେ। ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା ଅଛି 250।
2,50,000। ତାପରେ ବି ନେଗୋସିଏସନ୍?
ଅଳ୍ପ ନେଗୋସିଏସନ୍।
ଅଳ୍ପ ନେଗୋସିଏସନ୍ ଅଛି। ଗାଡ଼ିଟି 2,50,000 ଟଙ୍କାର ଆଉ 2018।
18।
2018 ଗାଡ଼ି। ଆଉ ଗାଡ଼ିଟି ଭଲ ପ୍ରାଇସିଂରେ ବି ଆପଣଙ୍କୁ ମିଳିଯିବ ହୁଣ୍ଡାଇ ଇଅନ୍। ଆଉ ଯଦି ଗୋଟେ ଛୋଟ ହ୍ୟାଚବ୍ୟାକ୍ ଗାଡ଼ି ଖୋଜୁଥାନ୍ତି, ଖାସ କରି ହୁଣ୍ଡାଇର, ଏ ଗାଡ଼ିଟାକୁ ଆରାମସେ ଚୁଜ୍ କରିବେ। ଗାଡ଼ି କଲର୍କୁ ଦେଖିକି ବି ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି। ଆସିକି ନିଜେ ଥରେ ସ୍ୱସ୍ତିକ ମୋଟର୍ସ ଫିଜିକାଲି ଦେଖନ୍ତୁ, ତାପରେ ଆପଣଙ୍କ ମୋ କଥାରେ ବିଶ୍ୱାସ ଯେମିତି ହେଲେ ବି ହେବ। ତାପରେ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଇଅନ୍। ତା ପାଖରେ ଅଛି ପୁଣି ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ଗାଡ଼ି। ଏଇଟା 7 ସିଟର ଅଛି?
7 ସିଟର। ଏଇଟା ପାୱାର ପ୍ଲସ୍ SLX।
Power plus SLX ଗାଡ଼ି ଅଛି। ଟ୍ୟାକ୍ସି ନମ୍ବର ଗାଡ଼ି ଅଛି। ଯଦି କହିବା ମିଲ୍କି ହ୍ୱାଇଟ୍ କଲର୍ ଅଛି। ଭାଇ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ଅଛି ବୋଲେରୋ ପାୱାର ପ୍ଲସ୍ SLXଟା ଅଛି, 2017 ନଭେମ୍ବରର।
2017 ନଭେମ୍ବର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଏଇଟା କମର୍ସିଆଲ ଅଛି। ଆମେ ଚାହିଁଲାକୁ ଯିଏ କଷ୍ଟମର ଚାହିଁଲେ ପ୍ରାଇଭେଟ୍ ବି କରି ଦେଇଦେବୁ, କିଛି ପ୍ରୋବ୍ଲେମ୍।
ଗାଡ଼ିଟି 7 ସିଟର ଅଛି। ଭାଇ, ଏ ଗାଡ଼ି ମାଇଲେଜ ତଥାପି କେତେ ଆସୁଥିବ?
ଯାହା ବି ହେଲେ ଆପଣଙ୍କର 15-16ରୁ କମିବନି।
15-16 ଆସିବ ଭାଇ। ଆଉ ଗାଡ଼ି ଇଞ୍ଜିନ୍ ବି ଭଲ।
ଆଉ ପାୱାର ପ୍ଲସ୍ଟା ଏଇଟା।
ପାୱାର ପ୍ଲସ୍ ଅଛି। ଆଉ ଗାଡ଼ି ଇଞ୍ଜିନ୍ ଭଲ ସହିତ ମାଇଲେଜ ବି ଆପଣଙ୍କୁ ଭଲ ମିଳିଯିବ। ଚକା ଯେଉଁ କଣ୍ଡିସନରେ ଅଛି, କେତେ କ'ଣ ଚଲେଇବ?
ନୂଆ ଟାୟାର ଗୁଡ଼ା।
ପୁରା ନୂଆ ଟାୟାର।
ଆହୁରି 30-40 ହଜାର ଚାଲିବ।
30-40 ହଜାର ବେଝିଞ୍ଝଟରେ ଆପଣ ଚଲେଇ ପାରିବେ। ତାପରେ ହିଁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ବୋଲେରୋ ଗାଡ଼ି ବହୁତ ଖୋଜନ୍ତି ଲୋକ। ବହୁତ ଗାଡ଼ି, ଯେତେ ଗାଡ଼ି ଦେଖିଲି ଭଲ ଗାଡ଼ି, ସେ ବୋଲେରୋ ଗାଡ଼ି ହିଁ ପ୍ରାୟ ସବୁ ଖୋଜନ୍ତି। ଆଉ ଯାହା ହଉ, ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଏଇଟା 6.50 ଆସିବ।
6,50,000 ଟଙ୍କା। ଆଉ ଯଦି କହିବେ ରିଫାଇନାନ୍ସ ହେଇପାରିବ?
ହେଇପାରିବ।
ଫାଷ୍ଟ ଓନର ଗାଡ଼ି?
ହଁ, ଫାଷ୍ଟ ଓନର।
ଆଉ ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି ଗାଡ଼ିରେ।
ନୂଆ ଭାଇ କେତେ ଆସୁଥିଲା ସେତେବେଳେ?
ଏଇଟା ପଳେଇ ଆସୁଥିଲା 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା। ଆପଣଙ୍କ ପାଖେ 6 ଲକ୍ଷ?
6 ଲକ୍ଷ 50।
6,50,000 ଟଙ୍କାରେ ବୋଲେରୋ ଗୋଟେ 7 ସିଟର ଗାଡ଼ି ପାଇଯିବେ, power plus.
Power plus.
Power plus ମଡ଼େଲର ଗାଡ଼ି, ମିଲ୍କି ହ୍ୱାଇଟ୍ କଲର୍ ଅଛି। ନିଜେ ଆସି ଥରେ ଫିଜିକାଲି ଦେଖନ୍ତୁ। ତେବେ ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ବୋଲେରୋ ଗାଡ଼ି, ଆଗରେ ବି ବଢ଼ିଆ ଗୋଟେ ବମ୍ପର ଲାଗିଛି, ଥଣ୍ଡର ଲେଖା ହେଇଛି। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ନେକ୍ସାର ବାଲେନୋ ଗାଡ଼ି, ପୁରା ବ୍ଲୁ କଲର୍ରେ ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଭାଇ, ଏଇଟା କେଉଁ କେଉଁ ମଡ଼େଲ ଅଛି?
ଏଇଟା ଡେଲ୍ଟା ଅଛି, 2019ର।
ଡେଲ୍ଟା ମଡ଼େଲ ଯଦି କହିବେ, ଟପ୍ ମଡ଼େଲ ବୋଧେ?
ନାଇଁ, ଏଇଟା ମିଡିଲ୍ ଭେରିଏଣ୍ଟ।
ମିଡିଲ୍ ଭେରିଏଣ୍ଟ। ଡେଲ୍ଟାଟା, ଆଲଫାଟା ବୋଧେ ଟପ୍ ମଡ଼େଲ?
ଆଲଫାଟା ଟପ୍।
ଆଉ ଡେଲ୍ଟାଟା ହେଉଛି ପୁରା ଟପ୍ ଯଦି କହିବା ମିଡିଲ୍ ଭେରିଏଣ୍ଟ ଗାଡ଼ିଟି ଅଛି। ଗାଡ଼ି ବଢ଼ିଆ ଲୁକ୍ରେ ଅଛି। ଗାଡ଼ି ଯଦି କହିବା ଟିକେ ଟିକେ ଧୂଳି ହେଇଛି ଗାଡ଼ି, କିନ୍ତୁ ସଫା କରିଦେଲେ ପୁରା ଚକାଚକ। କେଉଁ ଇୟର୍ ଅଛି କହିଲେ?
19ର।
2019ର। ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ଅଛି। କେତେ କ'ଣ ଚାଲିଥିବ ତଥାପି?
8,000 ଚାଲିଛି।
ମାତ୍ର 8,000 ଚାଲିଛି। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଫାଇନାଲ ରଖିଛୁ 6 ଲକ୍ଷ 50।
6,50,000।
ନେଗୋସିଏସନ୍ ଅଛି ଫାଇନାଲ।
ଗାଡ଼ିର ପ୍ରାଇସିଂ 6,50,000 ଟଙ୍କା ଅଛି। ନେଗୋସିଏସନ୍ କଥା ଯଦି କହିବେ, ବହୁତ ଅଳ୍ପ ହିଁ ନେଗୋସିଏସନ୍ ଅଛି। ଗାଡ଼ି କଣ୍ଡିସନ୍ ନିଜେ ଆସିକି ଥରେ ଦେଖନ୍ତୁ। ଭାଇ, ମାଇଲେଜ୍ କେତେ କ'ଣ ଆସିବ?
20 ରହିବ।
20 ରହିବ। ଆଉ ଫିଚର୍ସ ଯଦି କହିବେ, ଗାଡ଼ିରେ କ'ଣ କ'ଣ ମିଳିବ?
ସବୁ ଅଛି ଏଥିରେ।
ସବୁ?
ସବୁ ଅଛି।
ଆପଣଙ୍କୁ ସବୁ ଫିଚର୍ସ ବି ଆଭେଲେବଲ୍ ହେଇଯିବ।
ଏୟାର ବ୍ୟାଗ୍ ଠୁ ନେଇକି ସବୁ ଅଛି ଆପଣଙ୍କୁ। ଖାଲି ଆଲୟ ହ୍ୱିଲ୍ ଛାଡ଼ିଦେଲେ ଆଉ ସବୁ ପାଇଯିବ।
ଆଲୟ ହ୍ୱିଲ୍କୁ ଛାଡ଼ିକି ଆଉ ସବୁ ଫିଚର୍ସ ମିଳିଯିବ।
ସବୁ ପାଇଯିବେ, ସବୁ ଅଛି।
ଆଉ ଟପ୍ ମଡେଲର ଆଲୟ ହ୍ୱିଲ୍ ମିଳୁଛି ଏଥିରେ।
Alloy wheel, touch screen music system, ଖାଲି ଏକ୍ସଟ୍ରା କେତେଟା DRL extra, କିନ୍ତୁ ଏଥିରେ DRL ଲାଗିଯାଇଛି ସବୁ ଏଥିରେ।
ସବୁ ଗାଡ଼ି ବି ଅପଡେଟ୍ ପୁରା କରିଦେଇଛନ୍ତି ଭାଇ। ଆଉ ଗାଡ଼ି ଚକା ଯେଉଁ ଅଛି, ତଥାପି କେତେ କ'ଣ ଚଲେଇବ?
ନୂଆ ଗାଡ଼ି, ମାତ୍ର 8,000 ଚାଲିଛି, ଆହୁରି 30,000 ଚାଲିବ।
ଆହୁରି 30,000 ଗାଡ଼ି ଚାଲିବ। ଆସିକି ନିଜେ ଥରେ ଫିଜିକାଲି ଟେଷ୍ଟ କରନ୍ତୁ। ଭାଇ, ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ।
ଏବେ 640 50 ରଖିଛୁ, ସେଇ 30-40 ଭିତରେ ଫାଇନାଲ୍ କରିଦେବୁ।
ଗାଡ଼ି 6 ଲକ୍ଷ 50 ରଖିଛନ୍ତି, କିନ୍ତୁ ଫାଇନାଲ୍ ପ୍ରାଇସ୍ ସେଇ 6 ଲକ୍ଷ 30-40 ହଜାର ଭିତରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆଉ ଗାଡ଼ିଟି ଭଲ କଣ୍ଡିସନରେ ବି ଅଛି। ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ନେକ୍ସାର ବାଲେନୋ ଗାଡ଼ି। ଆଉ ଯଦି କହିବା ଡେଲ୍ଟା ମଡ଼େଲ୍ ଥିଲା। ଏଠି ଆପଣ ଦେଖିପାରିବେ ହୁଣ୍ଡାଇର i20 ଗୋଟେ ଅଛି। ଆଉ ବ୍ଲାକ୍ ଆଉ ହ୍ୱାଇଟ୍ କଲର୍ ମିକ୍ସିଂ କଲର୍, ଯଦି କହିବା ଡୁଆଲ୍ ଟୋନ୍ କଲର୍ ଆପଣଙ୍କୁ ମିଳିଯିବ। ଏ ଗାଡ଼ିଟା ଭାଇ ତଥାପି କେତେ କ'ଣ ଚାଲିଥିବ?
ଏଇଟା 2016ର ଗାଡ଼ି, 47,000 ଚାଲିଛି।
47,000 ଚାଲିଛି, 2016ର। ଆଉ ଯଦି କହିବା ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। ଆଉ କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା ଅଛି ସ୍ପୋର୍ଟସ୍।
ସ୍ପୋର୍ଟସ୍ ମଡେଲ। ଆଉ ସ୍ପୋର୍ଟସ୍ ମଡେଲ ଯଦି କହିବା, ମିଡିଲ୍ ଭେରିଏଣ୍ଟ ବୋଧେ?
ଆଉ ୟା ଉପରଟା ଆସ୍ତା ଆଉ।
ଉପରଟା ଆସ୍ତା। ଏଇଟା ମିଡିଲ୍ ଭେରିଏଣ୍ଟ ଆପଣଙ୍କୁ ମିଳିଯିବ। ହ୍ୱାଇଟ୍ ଆଉ ବ୍ଲାକ୍ ଆକ୍ସେଣ୍ଟରେ ଅଛି କଲର୍। ଗାଡ଼ିଟି ବଢ଼ିଆ ଦେଖାଯାଉଛି। କେତେ କ'ଣ ଚାଲିଥିବ?
47,000 ଚାଲିଛି।
47,000 ଚାଲିଛି। ଆଉ ଫାଷ୍ଟ ଓନର ଗାଡ଼ି?
First owner।
Insurance?
ସବୁ ଅଛି।
ରିଫାଇନାନ୍ସ ହେଇପାରିବ?
ହେଇପାରିବ।
ପ୍ରାଇସିଂ ଭାଇ କେତେ ଅଛି?
ପ୍ରାଇସ୍ ଅଛି ସେ 5.20।
5,20,000। ଅନ୍ the table negotiation ବି ଭାଇ ଅଛି।
ଅଛି। ଅଛି।
ଆଉ ତାପରେ ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି। ନିଜେ ଆସିକି ଥରେ ଫିଜିକାଲି ଟେଷ୍ଟ କରନ୍ତୁ ଆଉ ଗାଡ଼ି ନିଜେ ଚଲେଇକି ଦେଖାନ୍ତୁ, ମେକାନିକ୍ ବି ଦେଖାନ୍ତୁ। ଆପଣଙ୍କ ମନରେ ଯଦି କୌଣସି ସନ୍ଦେହ ଆସୁଛି, ନିଜେ ଗାଡ଼ି ଚଲେଇଲା ପରେ ଆପଣ ଜାଣିପାରିବେ ଯେ କେମିତି କ'ଣ ଅଛି। ଯଦି ଆପଣ ନିଜେ ଜାଣିପାରୁନାହାନ୍ତି, ଗୋଟେ ମେକାନିକ୍ ଦେଲେ ବି ସେ ଆରାମସେ ଜାଣିଦେବ ଗାଡ଼ି କଣ୍ଡିସନ୍।
ଆପଣ ସୋରୁମ୍ରୁ ପିଲା ଆଣି ଦେଖେଇ ପାରିବେ, କିଛି ପ୍ରୋବ୍ଲେମ୍।
ଗାଡ଼ି କଣ୍ଡିସନ୍ କେମିତି ଅଛି। ଭାଇ, ମାଇଲେଜ୍ ତଥାପି କେତେ ଆସୁଥିବ?
17-18 ଦେଖେଇବ।
ଆଉ ପ୍ରାଇସିଂଟା ଆଉ ଥରେ କହିଦିଅନ୍ତୁ।
ପ୍ରାଇସ୍ 5.20।
5.20 ଅଛି, ତାପରେ ନେଗୋସିଏସନ୍ ବି ଅଛି। ଭାଇ, ସେତେବେଳେ ନୂଆ କେତେ ଆସୁଥିଲା?
ଏଇଟା ପଳେଇ ଆସୁଥିଲା ବୋଧେ 8.5।
8.5। ଆଉ ଭାଇଙ୍କ ପାଖରେ 5,20,000 ଟଙ୍କାରେ ଆଭେଲେବୁଲ୍ ହେଇଯିବ ହୁଣ୍ଡାଇ i20ର ଯଦି କହିବା ମିଡ଼ିଲ୍ ଭ୍ୟାରିଏଣ୍ଟ ଗୋଟେ, ହ୍ୱାଇଟ୍ ଆଉ ବ୍ଲାକ୍ ଆକ୍ସେଣ୍ଟରେ ଗାଡ଼ିଟି ଅଛି। ଗାଡ଼ିଟି ବି ଭଲ ଦେଖାଯାଉଛି। ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ i20 ଗାଡ଼ି। ଆଉ ତା ପାଖରେ ଅଛି ସ୍କୋଡା ଅକ୍ଟାଭିଆ।
ଏଇଟା ରାପିଡ୍।
Skoda rapid.
ହଁ,
ସ୍କୋଡା ରାପିଡ୍ ଅଛି, ହ୍ୱାଇଟ୍ ଆଉ ବ୍ଲାକ୍ ସେଇ ଅଛି, କିନ୍ତୁ ଏଇଟା ଯଦି କହିବା ଆମର
ଏଇଟା ଏଲିଗାନ୍ସ ଅଛି, ଟପ୍ ମଡେଲ ପୁରା।
ପୁରା ଟପ୍ ମଡେଲ ଅଛି। ଆଉ ସେଡାନ୍ ଗାଡ଼ି ଗୋଟେ ଯଦି କହିବା, ସ୍କୋଡା ଗାଡ଼ି ଗୋଟେ ପ୍ରିମିୟମ୍ ଗାଡ଼ି ଭିତରେ ଯଦି କହିବା, ଆକୁ ଗଣାଯାଏ ସ୍କୋଡା ଗାଡ଼ିକୁ।
2013 ମସିହା।
ଆଉ ଭାଇ, ଏଇ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା 2013 ଅଛି, elegance model, top end model ଅଛି। ଆଉ ଏଇଟା ଡିଜେଲ ଭେରିଏଣ୍ଟ ଅଛି।
Diesel variant.
ହଁ, ଏଇଟା ସେକେଣ୍ଡ ଓନର ଅଛି।
Second owner. ଆଉ ଭାଇ ଯେମିତି ଆଗରୁ କ୍ଲିୟର କରିଦେଲେ, ଯାହା ହଉ ସେକେଣ୍ଡ ଓନର ଅଛି, ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। ଆଉ ଭାଇ, ଗାଡ଼ି କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି 50,000।
50,000।
50-55 ହଜାର ଚାଲିଛି।
ଆଉ 50-55 ହଜାର ଚାଲିଛି। ଆଉ ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା ଫାଇନାଲ 3.50 ଅଛି।
3,50,000 ଟଙ୍କାରେ ଆପଣଙ୍କୁ ସ୍କୋଡା ରାପିଡ଼ ମିଳିଯିବ, ଭଲ କଣ୍ଡିସନରେ ଅଛି। ଆପଣ ଇୟର ଦେଖିକି କେବେ ଭାବନ୍ତୁନି ଯେ ଗାଡ଼ି ନୂଆ ଗାଡ଼ି ବି ବହୁତ ପୁରୁଣା ଦେଖାଯାଏ, ପୁରୁଣା ଗାଡ଼ି ବି ବେଳେବେଳେ ବହୁତ ବଢ଼ିଆ ଦେଖାଯାଏ।
ନୂଆ ଦେଖାଯିବ।
ମେନ୍ ହେଉଛି ଆପଣ ନିଜେ କଣ୍ଡିସନ୍ କେମିତି ମେଣ୍ଟେନ୍ କରି ଗାଡ଼ି କେମିତି ରଖୁଛନ୍ତି, ସେଇଟା ଉପରେ ଡିପେଣ୍ଡ କରେ। ଯଦି ବି ମୋ କଥାରେ ଆପଣଙ୍କୁ ବିଶ୍ୱାସ ହେଉନି, ଆସିକି ନିଜେ ସ୍ୱସ୍ତିକ ମୋଟର୍ସରେ ଫିଜିକାଲି ଦେଖନ୍ତୁ। ଗାଡ଼ି ବି ଟେଷ୍ଟ ରାଇଡ୍ ପାଇଁ ଆଭେଲେବୁଲ୍ ଅଛି। ଭାଇ, ଯଦି କହିବେ ଟେଷ୍ଟ ରାଇଡ୍ ପାଇଁ ଆଭେଲେବୁଲ୍, ଆପଣ କେଉଁ ସର୍ତ୍ତରେ ଗୋଟେ ଗାଡ଼ି ଲୋକକୁ ଟେଷ୍ଟ ରାଇଡ୍ କରିବାକୁ ଦିଅନ୍ତି?
ସେମିତି କିଛି ନାହିଁ, ମୋ ଡ୍ରାଇଭର ଯିବ ସାଙ୍ଗରେ, ଲୋକ ଏମିତି ବୁଲେଇକି ଆସିପାରିବେ।
ମାନେ ଏମିତି ଲାଇସେନ୍ସ ଆଭେଲେବୁଲ୍ ଦରକାର ନା?
ନା, ସେମିତି କିଛି ନାହିଁ।
ଆରାମସେ ଟେଷ୍ଟ ରାଇଡ୍ କରିପାରିବେ।
ହଁ, ଆରାମସେ।
ଆପଣ ଆରାମସେ ଆସି ଗାଡ଼ି ଟେଷ୍ଟ ରାଇଡ୍ କରିପାରିବେ, କିଛି ଅସୁବିଧା ନାହିଁ। ସାଙ୍ଗରେ ଗୋଟେ ଜଣେ ମେକାନିକ୍ ବି ନେଇକି ଆସିଲେ ଆହୁରି ଭଲ ହେବ ଆପଣଙ୍କ ପାଇଁ, ଆପଣଙ୍କ ମନରେ କିଛି ଡାଉଟ୍ ରହିବନି। ଆଉ ଭାଇ, ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ।
ପ୍ରାଇସ୍ ଅଛି ଫାଇନାଲ 3.50।
ରିଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ।
ଗାଡ଼ି ଭାଇ ରିଫାଇନାନ୍ସ ବି ଆଭେଲେବୁଲ୍ କରେଇଦେବେ। ଯେମିତି କହିଲେ ସେକେଣ୍ଡ ଓନର୍, ଆପଣ ନେଲେ ଥାର୍ଡ଼ ଓନର୍ ହେଇଯିବେ। ତେବେ ଏଠି ମୁଁ ବର୍ତ୍ତମାନ ଥିଲି ସ୍ୱସ୍ତିକ ମୋଟର୍ସରେ, ସବୁ ଅମିତ ଭାଇ ମୋ ସାଙ୍ଗରେ ଥିଲେ ଆଉ ବଢ଼ିଆ ବଢ଼ିଆ ସେକେଣ୍ଡ ଗାଡ଼ି ତାଙ୍କ ସୋରୁମ୍ରେ ଦେଖାଉଥିଲେ, ପ୍ରାଇସିଂ ବିଷୟରେ କହିଲେ, ଗାଡ଼ି ଡିଟେଲ୍ସ ବି ବଢ଼ିଆ ଆଗରେ ଦେଲେ। ତେବେ ଏତେ ଖରାରେ ଅମିତ ଭାଇ ଆମ ମାନେ ଟାଇମ୍ ଦେଲେ, ଏତେ ସମୟ ଭିତରୁ, ତାଙ୍କ ସମୟ ଭିତରୁ ଟାଇମ୍ ଦେଲେ ଆମକୁ, ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ ଆପଣ କଣ୍ଟାକ୍ଟ କରିକି ଆରାମସେ ଆସିକି ସ୍ୱସ୍ତିକ ମୋଟର୍ସରେ ପହଞ୍ଚିପାରିବେ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ନେଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଅମିତ ଭାଇ ମୁଁ ରହିଲୁ, ନମସ୍କାର।